ସୁସ୍ଥ ଓ ସ୍ୱଚ୍ଛ ସମାଜ ଗଠନ କରିବା ତଥା ପ୍ରଦୂଷଣ ରୋକିବା ପାଇଁ Ministry of Petroleum Natural Gas ପକ୍ଷରୁ ଆଜି ଏକ ସାଇକେଲ ରାଲି ହୋଇଛି, ଯାହାକି ମିନି ଷ୍ଟାଡିୟମରୁ ଆରମ୍ଭ ହୋଇ ଆରଟିଓ ଅଫିସ୍ ଏବଂ ଆରଟିଓ ଅଫିସରୁ ପୁନର୍ବାର ମିନି ଷ୍ଟାଡିୟମ ଯାଏଁ ଆସିଛି। ତେବେ କ'ଣ ରହିଥିଲା ଉଦ୍ଦେଶ୍ୟ, କ'ଣ ରହିଥିଲା ଆଭିମୁଖ୍ୟ, କେମିତି ଆରମ୍ଭ ହୋଇଥିଲା, ସେ ବିଷୟରେ ଜାଣିବା ପାଇଁ ଆମ ସହିତ କର୍ମକର୍ତ୍ତା ଯୋଡ଼ିଛନ୍ତି, ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ମୋ ଢେଙ୍କାନାଳକୁ ସ୍ୱାଗତ। କ'ଣ କହିବେ, ଆଜି କେମିତି ଆରମ୍ଭ ହୋଇଥିଲା, କିଏ କିଏ ଅତିଥି ଥିଲେ ଏବଂ କେଉଁଠୁ ଆରମ୍ଭ ହୋଇ କ'ଣ ଥିଲା ଉଦ୍ଦେଶ୍ୟ, କ'ଣ ଥିଲା?
ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ପେଟ୍ରୋଲିୟମ ବିଭାଗ ତରଫରୁ ଆଜି ଢେଙ୍କାନାଳର ସଦର ମହକୁମାରେ ଏକ ସାଇକ୍ଲୋଥନ୍ ରାଲି, ସାଇକେଲ ଦ୍ୱାରା କିଛି ଲୋକଙ୍କୁ ଆମେ ସଚେତନ କରାଇବା। ଆଗାମୀ ଦିନରେ ପେଟ୍ରୋଲିୟମ ପ୍ରଡ଼କ୍ଟର ନିହାତି ଅଭାବ ଦିନକୁ ଦିନ ହେବାକୁ ଯାଉଛି। ଏ ସମୟରେ ଆମେ କୌଣସି ଉପାୟରେ ଯେତିକି ପେଟ୍ରୋଲିୟମ ଖର୍ଚ୍ଚ କରୁଛନ୍ତି ତାକୁ କେମିତି କମେଇ ପାରିବା, ତା ପାଇଁ ସଚେତନତା କରିବା ପାଇଁ ଇଏ ଗୋଟେ ପ୍ରୟାସ ଥିଲା। ଇଣ୍ଡିଆନ୍ ଅଏଲ୍ ତରଫରୁ ଆଜି ମୁଖ୍ୟତଃ ଏବଂ ଯେତେ ତୈଳ କମ୍ପାନୀ ଅଛନ୍ତି ସମସ୍ତେ ମିଶିକି HPCL, BPCL ଏବଂ ଗେଲ୍ ଇତ୍ୟାଦି ସମସ୍ତେ ମିଶିକି ଆଜି ଏ କାର୍ଯ୍ୟକ୍ରମ କରୁଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେବି। ଏଠି ଆଜି କିଛି ଯୁବବନ୍ଧୁମାନେ ସାଇକେଲ ଚଲେଇକିରି ଢେଙ୍କାନାଳ ସହରରେ ସଚେତନତା କରିଲେ ଯେ ଆଗାମୀ ପିଢ଼ି ଅଣପାରମ୍ପରିକ ଉର୍ଜା ଯେଭଳି ଭାବେ ସୌର ଶକ୍ତି ହେଉ, ଅନ୍ୟାନ୍ୟ ଇନ୍ଧନ ଅଛି ଯେଉଁଗୁଡ଼ାକ ବାୟୋଗ୍ୟାସ୍ ହେଉ, ସେ ପଟକୁ ଯିବା ଆବଶ୍ୟକତା ଅଛି। କାରଣ ଦିନେ ନା ଦିନେ ତୈଳ ସରିଯିବ, ସେତେବେଳେ ଆମେ ଚାହିଁଲେ ବି, କାରଣ ଭାରତରେ ଯେତିକି ଖର୍ଚ୍ଚ ହେଉଛି ସେତିକି ଉତ୍ପାଦନ ହେଉନି, ଆମେ ବିଦେଶରୁ ଆମଦାନୀ କରିବାକୁ ପଡ଼ୁଛି। ତାକୁ ଯେତେ କମ୍ କରିପାରିବା ଖର୍ଚ୍ଚ, ତୈଳ, ପେଟ୍ରୋଲିୟମ, ଡିଜେଲ ଏସବୁକୁ, ତା ପାଇଁ ସଚେତନତା କରିବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ଭାରତ ସରକାରଙ୍କ ପ୍ରୟାସକୁ ମୁଁ ସାଧୁବାଦ ଜଣାଇବି।
ତ ଯଦି କହିବା, ଭାରତ ସରକାରଙ୍କ ପ୍ରୟାସକୁ ସମସ୍ତେ ସାଧୁବାଦ ଦେଇଛନ୍ତି ଏବଂ ଏହି ସାଇକେଲ ରାଲିରେ ଯୋଡ଼ି ହୋଇଥିଲେ ପ୍ରାୟତଃ ଶତାଧିକ ସାଇକେଲ ଚାଳକ। ତେବେ ଜଣେ ସାଇକେଲ ଚାଳକ ଆମ ସହିତ ଅଛନ୍ତି ଏବଂ ଢେଙ୍କାନାଳ ସାଇକେଲ ଆସୋସିଏସନ ଆଜି ସେକ୍ରେଟାରୀ ଅଛନ୍ତି ଆମ ସୌମ୍ୟବ୍ରତ ସାହୁ, ଆଲୋଚନା କରିବା। ସାର୍, କ'ଣ କହିବେ, ଆଜି କେମିତି ଥିଲା ସାଇକେଲ ରାଲି, କେତେ ପିଲା ଭାଗ ନେଇଥିଲେ ଏବଂ କେମିତି ଆରମ୍ଭ ହୋଇଥିଲା ରାଲି?
ଆଜି ସାଇକେଲ ରାଲି ହେଇଥିଲା ଆମର Ministry of Petroleum Natural Gas। ଏଥିରେ ଆମର ଅତିଥି ଆସିଥିଲେ ଆମର ବିଜେପିର କର୍ମକର୍ତ୍ତାମାନେ, ତା ସହିତ ବରିଷ୍ଠ ପଦାଧିକାରୀ, ଗେଲ୍, ଇଣ୍ଡିଆନ୍ ଅଏଲ୍ ଆଉ ବିଭିନ୍ନ ଯେଉଁ ଡିପାର୍ଟମେଣ୍ଟ ରହିଛି। ସୋ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏଇଭଳିଆ ଢେଙ୍କାନାଳ ଜିଲ୍ଲାରେ ସାଇକେଲ ରାଲି କରିବା ଦ୍ୱାରା ଲୋକଙ୍କର ଆୱାରନେସ୍ ହେଲା, ଆମର ପେଟ୍ରୋଲ ବଞ୍ଚିବ, ତା ସହିତ ଲୋକମାନେ ସୁସ୍ଥ ରହିବେ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ତ ସିଧାସଳଖ ଯଦି କହିବା, ବର୍ତ୍ତମାନ ପ୍ରାକୃତିକ ଗ୍ୟାସ୍ ସରିବାରେ ଲାଗିଛି ଏବଂ କିଭଳି ଭାବରେ ପ୍ରଦୂଷଣ ମୁକ୍ତ ଜିଲ୍ଲାଟି ହୋଇପାରିବ ଏବଂ ତାର ଆଭିମୁଖ୍ୟକୁ ନେଇ ବର୍ତ୍ତମାନ ଯଦି କହିବା ସମସ୍ତେ ସଚେତନ ଅଛନ୍ତି ଏବଂ ସାଇକେଲ ରାଲି ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଉଛି। ତ ଆଉ ଜଣେ କର୍ମକର୍ତ୍ତା ମଧ୍ୟ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, ଆପଣ ଭାବୁଛନ୍ତି କି ଏଭଳି ଲୋକ ସଚେତନ ହେବେ ବୋଲି?
ଆଜ୍ଞା, ଆଜିକା ଦିନରେ ଆଜି 31 ଜାନୁଆରୀ 2021କୁ ସାଇକେଲ ଦିବସ ଭାବରେ ପାଳନ କରାଯାଉଛି। ଆଜି ସାରା ଇଣ୍ଡିଆରେ କମ୍ ସେ କମ୍ 300 ସହରରେ ସାଇକେଲ ରାଲି ଚାଲିଛି। ସେ ମଧ୍ୟରେ ଢେଙ୍କାନାଳ ସାଇକେଲ ରାଲି ଅନ୍ୟତମ। ଆଉ ଓଡ଼ିଶାରେ ଆଜି 13ଟି ଜାଗାରେ ସାଇକେଲ ରାଲି ଚାଲିଛି। ଏଇଟା ଗୋଟେ ସନ୍ଦେଶ ଦେଉଛି କି ନିଜେ ଭଲ ସୁସ୍ଥ ରୁହ, ସାଇକେଲ ଚଲାଇବା ଦ୍ୱାରା ମଣିଷ ସୁସ୍ଥ ବି ରହିବ ଆଉ ପ୍ରଦୂଷଣ ମୁକ୍ତ ରହିବ। ଏବଂ ଆଗାମୀ ପିଢ଼ିମାନଙ୍କୁ ଆଗେ ଜଣାପଡ଼ୁଛି କି ଯେତେ ଯେଉଁ ଆମର ଫସିଲ୍ ଫୁଏଲ୍ ଅଛି ସେଇଟା କେବେ ନା କେବେ ସରିଯିବ। ତେଣୁ ଯେତେ ଆମେ ସଞ୍ଚୟ କରିପାରିବା, ସଞ୍ଚୟ ଇଏ ଗୋଟେ ତାର ଗୋଟେ ବାର୍ତ୍ତା ଆମେ ଦେଉଛୁ।
ତ ଓଡ଼ିଶାରେ 13ଟି ଜାଗାରେ ସାଇକେଲ ରାଲି ହେଉଥିବା ବେଳେ ଢେଙ୍କାନାଳ ହେଉଛି ଅନ୍ୟତମ। ଢେଙ୍କାନାଳ ଯଦି କହିବା ଶତାଧିକ ସାଇକେଲ ଚାଳକ ଯୋଡ଼ି ହୋଇଥିଲେ ଏବଂ ସାରା ସହର ପରିକ୍ରମା କରି ଲୋକମାନଙ୍କୁ ଏକ ସଚେତନ ବାର୍ତ୍ତା ଦେଇଥିଲେ। ତ ଆଉ ଜଣେ କର୍ମକର୍ତ୍ତା ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ ଆପଣ, ଆଜି କିଏ କିଏ ଅତିଥି ଥିଲେ ଆଉ କେମିତି କ'ଣ କାର୍ଯ୍ୟକ୍ରମ ହେଇଥିଲା?
ଆଜି ଆମର ଏଇ ଯେଉଁ ସାଇକେଲ ରାଲି ଚାଲିଥିଲା, ଭାରତର ବିଶ୍ୱ ବନ୍ଦିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତବର୍ଷର ଏ ଭାରତବର୍ଷରେ ସବୁଜ ବଳୟ ସୃଷ୍ଟି କରିବାକୁ ଚେଷ୍ଟା କରିଛନ୍ତି। ଏଥିରେ ଆମର Bharat petroleum and natural gas ତରଫରୁ ବିଭିନ୍ନ ତୈଳ କମ୍ପାନୀ ଅନୁଷ୍ଠାନ ଗୁଡ଼ିକ ଯେଉଁ ସାଇକେଲ ଚାଳନା ଯେଉଁ କାର୍ଯ୍ୟକ୍ରମ ଆୟୋଜିତ କରିଛନ୍ତି, ଏଥିରେ ଆମର ଅତିଥି ଥିଲେ ମାନେ ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର, ଜିଲ୍ଲାର ପୂର୍ବତନ ସଭାପତି ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭାରତୀୟ ଜନତା ପାର୍ଟିର ବିଭୂତି ଭୂଷଣ ପ୍ରଧାନ ଏବଂ NHIର RO Panda sir ଏବଂ NHI PD ଆମର ଏ ଶ୍ରୀନିବାସ ରାଓ ଏବଂ ତୈଳ କମ୍ପାନୀର କର୍ମକର୍ତ୍ତା ଏବଂ ଶତପଥୀ ସାର୍ ବି ଥିଲେ। ଏସବୁ ତାଙ୍କ ଯେଉଁ ପ୍ରସନ୍ନ ଉଦ୍ୟମରେ ଯେଭଳି ଭାବରେ ସାଇକେଲରେ ଅଂଶଗ୍ରହଣକାରୀ ବହୁତ ସଂଖ୍ୟାରେ ଅଂଶଗ୍ରହଣ କରିଥିଲେ। ଢେଙ୍କାନାଳ ମିନି ଷ୍ଟାଡ଼ିୟମ୍ ଠାରୁ RTO office ପର୍ଯ୍ୟନ୍ତ ଯାଇଥିଲା ଏବଂ ସେମାନେ ଫେରିଥିଲେ। ଇଏ ଗୋଟେ ବାର୍ତ୍ତା ଦେଉଛି ଯେ ଆଗାମୀ ଦିନରେ ଆମେ ଇନ୍ଧନକୁ କିଭଳି ଭାବରେ ସଞ୍ଚୟ କରିପାରିବା। ଏ ବାର୍ତ୍ତାକୁ ନେଇ ଆଜି ଲୋକଙ୍କ ପାଖରେ ଆମେ ପହଞ୍ଚିଛେ। ସବୁଜ ବଳୟ ସୃଷ୍ଟି କରିବା, ଇନ୍ଧନକୁ କିଭଳି ଭାବରେ ସଞ୍ଚୟ କରିପାରିବା।
ତ ଯଦି କହିବା, ସିଧାସଳଖ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖିବେ, ନିହାତି ଭାବରେ କହିବି ଶତାଧିକ ସାଇକେଲ ଚାଳକ ଏଥିରେ ଅଂଶଗ୍ରହଣ କରିଥିଲେ ଏବଂ ଯଦି କହିବା ସମସ୍ତେ କେଉଁଠି ନା କେଉଁଠି ଗୋଟିଏ ସମସ୍ତଙ୍କ ପାଖରେ ଥିଲା ବାର୍ତ୍ତା ଯେ କିଭଳି ଇନ୍ଧନକୁ ସଞ୍ଚୟ କରିବା ଏବଂ ଏକ ସ୍ୱଚ୍ଛ ବାତାବରଣ ସୃଷ୍ଟି କରିବା। ତେବେ ଯଦି କହିବା, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାରା ଢେଙ୍କାନାଳବାସୀ ଏହି କାର୍ଯ୍ୟକ୍ରମ ପାଇଁ ସାଧୁବାଦ ଏବଂ ଧନ୍ୟବାଦ ଦେଇଛନ୍ତି। ମିନି ଷ୍ଟାଡିୟମରୁ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।